ସରକାରୀ କ୍ୱାଟର୍ସ ଏବେ ଭୂତକୋଠି। ସରକାରୀ କ୍ୱାଟର ଯାହା ସମସ୍ତଙ୍କର ସ୍ୱପ୍ନ, ସ୍ୱପ୍ନର କ୍ୱାଟର ଏବେ ଭୂତକୋଠିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସରକାରୀ କ୍ୱାଟର ଖଣ୍ଡିଏ ପାଇବା ପାଇଁ କର୍ମଚାରୀମାନଙ୍କଠାରୁ ଆରମ୍ଭ କରି ସାମ୍ବାଦିକ ପର୍ଯ୍ୟନ୍ତ ସମସ୍ତେ ଡହଳବିକଳ ହେଉଥିବା ବେଳେ ରାଜଧାନୀର ବିଭିନ୍ନ ୟୁନିଟ୍ରେ ମାଳମାଳ କ୍ୱାଟର ଏବେ ଭୂତଖାନା ପାଲଟିଛି। କାହାର କବାଟ ଝରକା ଚୋରି ହୋଇଗଲାଣି ତ ଆଉ କେଉଁ ଘରେ ଗଛ ଉଠିଲାଣି। ସରକାରୀ କର୍ମଚାରୀମାନଙ୍କୁ ଘର ଯୋଗାଇ ଦେବା ପାଇଁ ରାଜଧାନୀର ବିଭିନ୍ନ ୟୁନିଟ୍ରେ ଗୃହ ନିର୍ମାଣ ହୋଇଛି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଛି ପୂର୍ତ୍ତ ବିଭାଗ ହାତରେ। ପୂର୍ବରୁ ସରକାରୀ କ୍ୱାର୍ଟର୍ସଗୁଡ଼ିକର ବିଜୁଳି ଦାୟିତ୍ୱ ଶକ୍ତି ବିଭାଗର ଜିଇଡି ହାତରେ ଥିବାବେଳେ ଏବେ ତାହା ପୂର୍ତ୍ତ ବିଭାଗ ହାତକୁ ଆସିଛି। ଏହି କ୍ୱାର୍ଟର୍ସ ଗୁଡ଼ିକ ପାଇଁ ରାଜଧାନୀରେ କେତେକ ଡିଭିଜନ ଥିବାବେଳେ ଏଠାରେ ଜଣେ ଜଣେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ଏସ୍ଡିଓ, କନିଷ୍ଠ ଯନ୍ତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି। କିନ୍ତୁ ଲକ୍ଷ୍ୟ କରାଯାଉଛି ଯେ ପ୍ରତି ୟୁନିଟ୍ରେ ଥିବା ସରକାରୀ କ୍ୱାର୍ଟର୍ସ ଗୁଡ଼ିକ ମଧ୍ୟରୁ କେତେକ ଦୀର୍ଘଦିନ ଧରି ଖାଲି ପଡ଼ିଛି। ଏହି ଘରଗୁଡ଼ିକ ଖାଲି ପଡ଼ିବା ଫଳରେ ସେଥିରୁ ଅନେକ ସ୍ଥାନରେ କବାଟ, ଝରକା, ଗ୍ରିଲ୍, ଆଜବେଷ୍ଟସ୍ ଆଦି ଚୋରି ହୋଇଗଲାଣି। ଚୋରମାନେ ବି କେତେକ ସ୍ଥାନରେ ଏହି ଘରର ଟାଇଲ୍ ଗୁଡ଼ିକ ତାଡ଼ି ନେବାକୁ ବି ପଛଉନାହାନ୍ତି। ଏତେ ସବୁ ଚୋରି ହେଉଥିଲେ ବି ନିକଟରେ ଥିବା ପୂର୍ତ୍ତ ବିଭାଗର ଅଧିକାରୀମାନେ ଜାଣିପାରୁନାହାନ୍ତି। ଆଉ କେତେକ ସ୍ଥାନରେ ଖାଲି ପଡ଼ିଥିବା ସରକାରୀ କ୍ୱାର୍ଟର୍ସଗୁଡ଼ିକ ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସ୍ଥାନୀୟ ଅଞ୍ଚଳର ଯୁବକମାନେ ଏହି ଘରଗୁଡ଼ିକରେ ଭୋଜିଭାତ ସହିତ ନିଶା ସେବନ କରିବାରେ ଲାଗିଛନ୍ତି। କ୍ୱାର୍ଟର୍ସ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କଠାରୁ ଚାବି ଆଣି ଏଭଳି କାର୍ଯ୍ୟ ଚାଲୁଥିବା ବେଳେ ଏ ସଂକ୍ରାନ୍ତରେ ସମସ୍ତେ ସବୁ ଜାଣି ଚୁପ୍ ରହୁଥିବା ଲକ୍ଷ୍ୟ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ସରକାରୀ କ୍ୱାର୍ଟର୍ସ ବିରୁଦ୍ଧରେ ମାମଲା ଚାଲିଥିବା ଯୋଗୁଁ କେତେକ ସ୍ଥାନରେ ଦୀର୍ଘଦିନ ଧରି ଘରଗୁଡ଼ିକ ଖାଲି ପଡ଼ିଛି। କେଉଁଠି କର୍ମଚାରୀମାନେ ଭଡ଼ା ପଇଠ ନ କରିବାରୁ ମାମଲା ଚାଲିଛି ତ ଆଉ କେଉଁଠି କର୍ମଚାରୀମାନେ ଦୀର୍ଘଦିନ ଧରି ଘର ଛାଡ଼ି ନଥିବାରୁ ସରକାରୀ କର୍ମଚାରୀଙ୍କ ନାମରେ ମାମଲା ଚଲାଇଛନ୍ତି। ରାଜ୍ୟ ସଚିବାଳୟ ଆଖପାଖରେ ଅନେକ ସରକାରୀ କ୍ୱାର୍ଟର୍ସ ଏଭଳି ଭୂତଖାନା ପାଲଟିଥିବା ବେଳେ ଏଥିପ୍ରତି ସାଧାରଣ ପ୍ରଶାସନ କିମ୍ବା ପୂର୍ତ୍ତ ବିଭାଗ ଦୃଷ୍ଟି ନ ଦେବା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଘରଗୁଡ଼ିକୁ କିଭଳି କର୍ମଚାରୀମାନଙ୍କୁ ପ୍ରଦାନ କରାଯିବ ସେ ଦିଗରେ ପଦକ୍ଷେପ ନେବା ବଦଳରେ କିଛି ଠିକାଦାରମାନଙ୍କୁ ପୋଷିବା ପାଇଁ ମଝିରେ ମଝିରେ ବନ୍ଦ ପଡ଼ିଥିବା କ୍ୱାର୍ଟର୍ସଗୁଡ଼ିକୁ ରଙ୍ଗ ମରାଯାଉଥିବା ଲକ୍ଷ୍ୟ କରାଯାଉଛି। ଖାଲି ସେତିକି ନୁହେଁ, ବିଭାଗର ମନଇଚ୍ଛା କାନୁନ ପାଇଁ କେଉଁ କ୍ୱାର୍ଟର୍ସରେ ବାରମ୍ବାର ନକ୍ସା ବଦଳୁଛି ତ କେଉଁଠି ବଡ଼ବାବୁଙ୍କ ନାଲି ଆଖି ନୀତି ଭାଙ୍ଗେ ନୀତି ଗଢ଼େ ବାଲିଘର ପରି ବାରମ୍ବାର ଦିଆଯାଉଛି ଭିନ୍ନ ଭିନ୍ନ ରଙ୍ଗ। ରୂପ କେଉଁଠି ବଦଳୁଛି ତ କେଉଁଠି ଚାପ କାମ କରିନାହିଁ, ଛାତରୁ ଖସୁଛି କଂକ୍ରିଟ, ବିପଦରେ ବାସ କରୁଛି କର୍ମଚାରୀ। କର୍ମଚାରୀ ବିଚାରା ପେଶି ହୋଇଯାଇଛି ବିଭାଗର ଚାପରେ। ହେଲେ ସରକାରଙ୍କର ଇଷ୍ଟେଟ୍ ବିଭାଗ ଏବେ ନୁହେଁ, ସବୁବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ। କିଛି ଜାଣିପାରୁନାହିଁ ବିଭାଗ। କେଉଁଠି ସରକାରୀ କ୍ୱାର୍ଟର୍ସ ମଧ୍ୟରେ ତିଆରି ହେଲାଣି ବସ୍ତି, ଆଉ କର୍ମଚାରୀ ଭୋଗୁଛନ୍ତି ଶନିଦଶା। ତେବେ ଦେଖିବାର କଥା ସରକାର କେବେ ଆଉ କିପରି ଏହାକୁ ସମାଧାନ କରୁଛନ୍ତି ଆଉ ସରକାରୀ କ୍ୱାର୍ଟର୍ସକୁ ମୁକ୍ତ ଆଉ ସ୍ୱଚ୍ଛ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।